ମାସ 1 ତାରିଖ ସତ୍ସଙ୍ଗ ତାଙ୍କୁ ମନ ତୁଲି ସେ ଆମ ସାଙ୍ଗରେ ଥିଲେ, ପ୍ରଥମ ସତ୍ସଙ୍ଗ ଉଦ୍ଘାଟନ କରିଥିଲେ। 100 ଦିନ ବି ସେ ଆମ ସାଙ୍ଗରେ ଥିଲେ, 150 ଦିନ ସେ ଦୟାକରି ଆମ ସହିତ ଅଛନ୍ତି, ଆମ ଭାବରେ ପ୍ରେରଣା ଦେଇ ଚାଲିଛନ୍ତି। ତାଙ୍କୁ ନିବେଦନ ରଖିବି, ତାଙ୍କ ବକ୍ତବ୍ୟ ରଖିବେ ପୂଜ୍ୟ ଶ୍ରୀଧର।
ଜୟଗୁରୁ ଖମାରିଦା, ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ହଉ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ।
ହଉ, ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଜଗତଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ ଭକ୍ତିପୂତ ପ୍ରଣାମ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀ ଚରଣ ଭକ୍ତିପୂତ ପ୍ରଣାମ ଏବଂ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଏ। ଆପଣମାନଙ୍କୁ ସମସ୍ତଙ୍କୁ ଜୟଗୁରୁ। ଉପକ୍ରମ ବଢେଇବି ନାହିଁ, କିନ୍ତୁ ଉପକ୍ରମ ଟିକେ କରିବାକୁ ହୁଏ। ପ୍ରଭୁଙ୍କୁ ପ୍ରଣାମ ନ କରି କୌଣସି କାମ ଆରମ୍ଭ କରି ହୁଏ ନା। ଆଜିର ଏଇ ଯୋଉ ସତ୍ସଙ୍ଗ ଯେଉଁମାନେ ପ୍ରଦାନ କରିଛନ୍ତି ତାଙ୍କ କଥା କୁହାଗଲା, ତଥାପି ମଧ୍ୟ ନାନୁ ଅଗ୍ରୱାଲ ଦା ତାଙ୍କ ପୁତ୍ର ଜନ୍ମ ଦିବସ ଉପଲକ୍ଷେ ସତ୍ସଙ୍ଗ ଦେଇଛନ୍ତି, ଶେଷଦେବ ଠାକୁର ଭାଇ ମଧ୍ୟ ସତ୍ସଙ୍ଗ ଦେଇଛନ୍ତି। ସେମାନଙ୍କର ସାର୍ବିକ ମଙ୍ଗଳ କାମନା କରୁଛି ଆଉ ଧନ୍ୟବାଦ ଦଉଛି ଏକାନ୍ତ ଭାବରେ ପରମ ଶ୍ରଦ୍ଧେୟ ସରୋଜକାନ୍ତ ଖମାରିଦାଙ୍କୁ ସପରିବାର, ଏଇଥିପାଇଁ ଯେ 150 ଦିନରେ ପୂର୍ତ୍ତି ଉପଲକ୍ଷେ ଆଜି ବିଶେଷ ସତ୍ସଙ୍ଗର ଆୟୋଜନ, ସେଟା ଧୈର୍ଯ୍ୟ ସହକାରେ ଏତେ ଦିନ କରିପାରିଛନ୍ତି ଏଇ ଲକଡାଉନ ପିରିୟଡରେ, ସେଥିପାଇଁ ଅଶେଷ ଧନ୍ୟବାଦ ଦଉଛି। ଏମିତି ତ ସହଜ ଭାବରେ ସେ ଜଣେ ସୁନ୍ଦର ସଂଗଠକ, କାମରେ, କଥାରେ, ବ୍ୟବହାରରେ, ସବୁ କିଛିରେ। ଆଉ ମୁଁ ଦେଖିଲି ଯାହାର ଉଦ୍ୟୋଗ ଯୋଉ ଭଳିଆ ତାର ସଂଯୋଗ ବି ସେଇଭଳିଆ। ଆଜି ଗୋଟେ ଦିନ ମୁଁ ଗୋଟେ ଚିନ୍ତା କଲି ଡାଏରୀ ଦେଖିକିରି, ସବୁ 5 6ଟା ଶୁଭ ସନ୍ଧିକ୍ଷଣ ଘଟିଛି ଏଠି। ଆଜି ହଉଛି ଆଶ୍ୱିନ ମାସର ଶୁକ୍ଳ ଏକାଦଶୀ, ବିଶ୍ୱର ପର୍ଯ୍ୟଟନ ଦିବସ, ପୁରୁଷୋତ୍ତମ ଏକାଦଶୀ, ରବିନାରାୟଣ ବ୍ରତ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏ ଭାଷାକୋଷ ପ୍ରଣେତା ତାଙ୍କର ଜୟନ୍ତୀ। ଏସବୁ କିଛି ଅଛି। ତା ଦେହରୁ ଆମେ ଯୋଉ ଶବ୍ଦ ସହିତ ବେଶୀ ଅଭ୍ୟସ୍ତ, ଯୋଉ ଶବ୍ଦଟା ଶୁଣିଲେ ଆମକୁ ବେଶୀ ଭଲ ଲାଗେ, ସେଟା ହେଲା ପୁରୁଷୋତ୍ତମ। ଆଜି ପୁରୁଷୋତ୍ତମ ଏକାଦଶୀ। ଏଇ ପୁରୁଷୋତ୍ତମଙ୍କର ବନ୍ଦନା ବିଶେଷ ଭାବରେ ମୁଗ୍ଧ ହବା ଆଜି। ପୂର୍ବବର୍ତ୍ତୀ ବକ୍ତାଗଣ ସଂକ୍ଷେପରେ ହେଲେ ମଧ୍ୟ, ସଂକ୍ଷେପରେ କଥା କହିବା କଷ୍ଟ, ତଥାପି ସେମାନେ କହିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ସର୍ବଶେଷରେ ମୋର ଅନ୍ୟତମ ଶ୍ରଦ୍ଧେୟ ସତୀର୍ଥ ସଞ୍ଜୀବ କୁମାର ନାୟକ ଭାଇ ତାଙ୍କର ବକ୍ତବ୍ୟ ରଖିଲେ। ଗୋଟିଏ ଛୋଟ ପ୍ରାଣୀ, ଗୋଟେ ଛେଳି ଉଦ୍ଦେଶ୍ୟରେ ଠାକୁରଙ୍କର ଯୋଉ ଆନ୍ତରିକତା, ଯୋଉ ପ୍ରେମ ଭାବ, ତାହା ସେ ବୟାନ କଲେ। ତାଙ୍କ ପ୍ରେମ ଭାବ ତ ବୟାନ କରିକି ଶେଷ କରାଯାଏ ନା, ଅତ୍ୟନ୍ତ ଗଭୀର ଆଉ ବହୁ ପ୍ରଲମ୍ବିତ। ଗୋଟେ ଗୋଟେ ଘଟଣା ମାଧ୍ୟମରେ ତାଙ୍କର ପ୍ରେମର ପ୍ରକାଶକୁ ଆମେ ଯେ ଜାଣିପାରିଛନ୍ତି, ମଣିଷ କାହିଁକି ସେ ଛେଳି ପାଖରେ ବି ଆମେ କୃତଜ୍ଞ। ଠାକୁରଙ୍କ ପାଖରେ ଯୋଉ ସଙ୍ଗ ସାନ୍ନିଧ୍ୟ ଲାଭ କରିଛି ଯିଏ, ସେ କୁକୁର ପାଖରେ ବି ଆମେ କୃତଜ୍ଞ। ଆଉ ସର୍ବଶ୍ରେଷ୍ଠ ଅଭିଭାବକ ଯିଏ, ସତ୍ସଙ୍ଗର ପ୍ରଥମ ମାର୍ଗ ପ୍ରଦର୍ଶକ ଯିଏ ଇଷ୍ଟ ପଥରେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଦା, ସେ ହିଁ ନିଜକୁ କହିଲେ ମୁଁ ଗୋଟିଏ ପ୍ରଭୁ ଭକ୍ତ କୁକୁର ହବାକୁ ଚାହେଁ। ପୂଜନୀୟ ବାବାଇଦା ମଜା କରିକି ରସ କରିକି ଗୋଟେ କଥା ଲେଖିଥିଲେ, ପ୍ରାୟ ଆପଣମାନେ ଜାଣିଥିବେ। ବିଧବା ବ୍ରାହ୍ମଣୀ ବୁଢୀ ଜଣେ ଆଶ୍ରମରେ ଥିଲେ, କାହାର ପ୍ରୟୋଜନରେ ପ୍ରାୟ ଘଣ୍ଟେ ଆଗରୁ କଦଳୀ ମାଖିଥିଲେ, ପାଚିଲା କଦଳୀ। ସେ ସମୟ ଅତିକ୍ରାନ୍ତ ହେଇଗଲାଣି। ବର୍ଦ୍ଦା ବସିଛନ୍ତି ଘର ଭିତରେ। ବର୍ଦ୍ଦାଙ୍କୁ ପ୍ରଣାମ କରିକି ତାଙ୍କର କାମ ଦାମ ସବୁ ସାରିଛନ୍ତି। ପାଖ ଦେଇ ଗଲା ବେଳକୁ ଶିଶୁ ବର୍ଦ୍ଦା କହିଲେ, ହିରଣ୍ମା, ଆପଣ କଦଳୀ ମଖାମୁଖି କରିଥିଲେ କି? ନା, ହଁ, ସିଏ ତ କେତେ ଦୂରରେ କେତେବେଳୁ କରିସାରିଲେଣି, ତୁମେ ଜାଣିଲ କେମିତି ଏଇଟା? ନା, ମନେ ହୁଏ ଆଗ ଜନ୍ମରେ, ପୂର୍ବ ଜନ୍ମରେ କୁକୁର ଥିଲି, ବର୍ଦ୍ଦା ହସି କହିଲେ। ପୂଜନୀୟ ବାବା ଏଇଟା ଲେଖିଛନ୍ତି, ଏଇ ଜନ୍ମରେ କହନ୍ତି ଠାକୁରଙ୍କ କୁକୁର। ଆମେ କୋଉଠି, ଆମ ଭାବ କୋଉଠି, ସେଟା ଭାବିଲେ ଅବାକ ଲାଗେ। ସତ୍ସଙ୍ଗ ଚାଲିଛି, ଏଇ ସତ୍ସଙ୍ଗ ଚାଲିଛି। ଭବାନୀପାଟଣାରେ ସୁଦୃଶ୍ୟ ପ୍ରସିଦ୍ଧ ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ଦୁଇତଳ ବିଶିଷ୍ଟ ନିର୍ମାଣ ହେଇଯାଇଛି, ଉଦ୍ବୋଧିତ ହେଇଯାଇଛି। ଆମେ ମନ୍ଦିର କରୁଛୁ, ସତ୍ସଙ୍ଗ କରୁଛୁ। ସତ୍ସଙ୍ଗ କରିବାର ବେଶୀ କ୍ୱେଶ୍ଚେନ୍ ଆସେ ନା, ମନ୍ଦିର କରିବା ବେଳେ ବେଳେ ପବ୍ଲିକ ସେକ୍ଟରରୁ କ୍ୱେଶ୍ଚେନ୍ ପଳେଇ ଆସେ ଯେ ସତ୍ସଙ୍ଗ ଏତେ ଟଙ୍କା ଖର୍ଚ୍ଚ କରି ମନ୍ଦିର କରୁଛି, ଇଏ କରୁଛି, ଗୋଟେ ଡାକ୍ତରଖାନା କରିପାରିଥାନ୍ତା, ଗୋଟେ ବିଦ୍ୟାଳୟ କରିପାରିଥାନ୍ତେ, କିନ୍ତୁ ଆମେ କରୁଛୁ ମନ୍ଦିର। କିନ୍ତୁ ଆମର ଭାବଧାରା ତ ସେ ବୁଝନ୍ତି ନାହିଁ, ଆମ ଭାବଧାରା ତାଙ୍କ ପାଖରେ ପହଞ୍ଚେଇବାକୁ ପଡିବ। ହସ୍ପିଟାଲ ସିଏ ବି ଗୋଟେ ବିଲ୍ଡିଂ, ସ୍କୁଲ କଲେଜ ସିଏ ବି ଗୋଟେ ବିଲ୍ଡିଂ, ମନ୍ଦିର କଲେ ବି ସିଏ ଗୋଟେ ବିଲ୍ଡିଂ। ଭିତରେ ରହିବ କିଏ? ଟ୍ରେନରେ ଥରେ ଯାଉଥିଲି, ଚିତ୍ତରଞ୍ଜନ ଜଣେ ପ୍ରଫେସରଙ୍କ ସହିତ ଅତ୍ୟନ୍ତ ଯୁକ୍ତିତର୍କ ହେଇଗଲା। ସେ ବି ଏଇ ପ୍ରକାର ପ୍ରଶ୍ନ କରିଥିଲେ ଚିତ୍ତରଞ୍ଜନ ମନ୍ଦିର ଦେଖିକି। କଥାଟା ଲମ୍ବଉ ନାହିଁ, ସର୍ଟରେ ମୁଁ କହିଥିଲି। ସତ୍ସଙ୍ଗ ତ ସ୍କୁଲ କଲେଜ ବି କରିପାରିଥାନ୍ତା। ମୁଁ କହିଲି ହଁ, ସବୁ କିଛି କରିଥାନ୍ତା ଯେ କଲେଜରେ ଡେଡିକେଟେଡ ଶିକ୍ଷକ ଲାଗିବ। ଆପଣ କହନ୍ତୁ ପଇସା ପାଇବେ କି ନାହିଁ ଠିକ ନାହିଁ, ଉପଯୁକ୍ତ ପ୍ରତିଷ୍ଠା ପାଇବେ କି ନାହିଁ ଠିକ ନାହିଁ, ଆପଣ ଜଣେ ଟିଚର ହେଇକି ଆସିବେ କି? ସେଇଠିକି ତାଙ୍କର କଥା ବନ୍ଦ। ପ୍ରସ୍ତାବ ଭଲ ଦେଇଛନ୍ତି, ପ୍ରସ୍ତାବ ଅନେକ ଦିଅନ୍ତି। ଆଉ ଏଇ ଯୋଉ ମନ୍ଦିର କହୁଛନ୍ତି, ସ୍କୁଲ କଲେଜ ବିଦ୍ୟାଳୟ ଡାକ୍ତରଖାନା ସବୁ ଏ ମନ୍ଦିର ଭିତରେ ଅଛି, ତାହା ସେଇପରି ପଦାକୁ ଆସିନାହିଁ। ଏଇ ମନ୍ଦିରରୁ ତିଆରି ହେବେ ଇଞ୍ଜିନିୟର ଡାକ୍ତର। ମନ୍ଦିର କରିବା ଭିତରେ ଆମ ଚରିତ୍ର ନିୟନ୍ତ୍ରଣ ହଉଛି, ଇଷ୍ଟଙ୍କୁ ଉପାସନା କରୁଛୁ, ଜୀବନ୍ତ ବେଦୀରେ ପୁରୁଷୋତ୍ତମଙ୍କର ଉପାସନା ଆମେ କରୁଛୁ। ମନ୍ଦିର ଇଞ୍ଜିନିୟର କରିଦଉ ନାହିଁ, ହୁଏତ ଜଣେ ରୀତି ମନ୍ଦିର କରୁ କରୁ ଅଧା ଇଞ୍ଜିନିୟର ହେଇଯାଉଛି ହେଇପାରେ, ଡାକ୍ତରଙ୍କ ସହିତ ମିଶିକି ସେବା ଦଉ ଦଉକା ସିଏ ବି ଅଧା ଡାକ୍ତର ହେଇଯାଉଛି, ଅଭିଜ୍ଞତା ହାସଲ କରୁଛି। କିନ୍ତୁ ମନ୍ଦିର ତିଆରି କରୁଛି କଣ? ମଣିଷ, ଭଲ ମଣିଷ। ଏଇ ଭଲ ମଣିଷରୁ ଇଞ୍ଜିନିୟର, ଭଲ ମଣିଷରୁ ଭଲ ଓକିଲ, ଭଲ ମଣିଷରୁ ଭଲ ଡାକ୍ତର। ବେସିକାଲି ସେ ମଣିଷ ପାଖରେ ଆସି ପହଞ୍ଚିଲା କଥା, ପାଖରେ ଆସି କହିଲା କଥା। ଆମ ଚିନ୍ତାଧାରାରେ ଯାହା ଥାଉ, ସେଇ ମନ୍ଦିର କରିବା ପାଇଁ କେତେ ଅର୍ଘ ଦରକାର, କେତେ ଅର୍ଥ ଦରକାର, କେତେ ଲୋକଙ୍କ ପାଖକୁ ଯିବାକୁ ପଡେ, କେତେ କଣ କରିବାକୁ ପଡେ ଆମକୁ। ଏବଂ ଆମ କର୍ମଟା, ଆମ ପ୍ରେମଟା ଯାଇକି ପହଞ୍ଚିବ କର୍ମ କରିବା ପାଖରେ, କର୍ମ ଯାଇକି ପହଞ୍ଚିବ ଦାୟିତ୍ୱଶୀଳତା ପାଖରେ। ନାମ ଧ୍ୟାନ କରୁଛୁ ତାଙ୍କ ପ୍ରୀତ୍ୟର୍ଥ କର୍ମ କରିବା ପାଇଁ। କହିବାକୁ ଗଲେ ବହୁ କଥା, ବେଳେ ବେଳେ ଭାବେ ମୁଣ୍ଡରେ କିଛି ଆସୁନି କଥା କହିବା ପାଇଁ, ପୁଣି କେତେବେଳେ କେତେବେଳେ ଏତେ ଗୁଡେ କଥା ମନେ ପଡେ ଯେ ତାକୁ ଧରି ରଖିବା ସମ୍ଭବ ହୁଏ ନା ଗୋଟେ ସମୟ ସୀମା ଭିତରେ, ପାଗଳ ଭଳିଆ ଅବସ୍ଥା। ଯାଇ ହଉ, ଯାହା ଯାହା ମନେ ପଡେ, ମନ୍ଦିର କରି, ସତ୍ସଙ୍ଗ କରି, ଅନେକ କିଛି କରିବା ଭିତରେ ବି ତଥାପି ଆମେ କେତେ ଦୂରରେ ଯେ ଠାକୁରଙ୍କ ପାଖରୁ ଅଛୁ ତା କହିବା ନିଷ୍ପ୍ରୟୋଜନ। ଗୋଟେ ଉଦାହରଣ ଦେଖନ୍ତୁ, ଠାକୁର ଯାଜନ କରିବାକୁ କହିଛନ୍ତି, ଠାକୁର ବକ୍ତୃତା ଦେବାକୁ କହିଛନ୍ତି, ଠାକୁର ଦୀକ୍ଷା ଯୋଉଟା ଫଣ୍ଡାମେଣ୍ଟାଲ ଦୀକ୍ଷା ଦେବାକୁ କହିଛନ୍ତି, ତଥାପି ତାଙ୍କୁ ଭଲ ପାଇବାର ନିଦର୍ଶନ ହିସାବରେ ଯାହା ରଖିଛନ୍ତି ନିଛକ ଭାବରେ, ତା ଭିତରେ ଏଗୁଡାକର ସ୍ଥାନ ନାହିଁ। ସେ କଥା ସମସ୍ତେ ଜାଣନ୍ତି, ମୁଁ ଥରେ କହିଦଉଛି। ତୁମେ ଆଜନ୍ମ ସତ୍ସଙ୍ଗୀ ହୋଇପାର, ତୁମର ବକ୍ତୃତା ଓ ଯାଜନରେ ଆକୃଷ୍ଟ କରାଇ ଲକ୍ଷ ଲକ୍ଷ ମଣିଷକୁ ଉଦ୍ବୁଦ୍ଧ କରିପାର ଏବଂ ଆକୁମାରୀ ହିମାଚଳ ଦୀକ୍ଷା ଦିଆଇପାର। ଦୀକ୍ଷା କଥା ବି ଆସିଗଲା। ସମସ୍ତଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ମୋ ପାଦରେ ଆଣି ଠୁଳ କରିଦେଇପାର, କିନ୍ତୁ ମୋର କଥା ଗୁଡ଼ିକ ଯଦି ତୁମ ବାସ୍ତବ ଆଚରଣରେ ରୂପାୟିତ ହୋଇ ସତ୍ତାରେ ସତ୍ତାୟିତ ହୋଇ ରେତଧାରାର ମାଧ୍ୟମରେ ସନ୍ତାନ ସନ୍ତତି ମଧ୍ୟରେ ପ୍ରକାଶ କରି ନପାରିଲ, ତାହେଲେ ତୁମେ ମତେ ଫାଙ୍କି ଦେଇଗଲ। ଏଇଟା ଚିନ୍ତା କଲେ ହାଇଟ୍ ଅଫ ଇଡିଓଲୋଜିଟା କୋଉଠି ଅଛି ଆଉ ଠାକୁର ଆମଠୁ କଣ ଆଶା କରନ୍ତି ଆପଣ ଚିନ୍ତା କରନ୍ତୁ। ଆମେ ତ ସିଜିନ ବ୍ୟାଚେଲର, ସେ କଥା ପ୍ରଶ୍ନ ଉଠୁନି, ସେଥିରୁ ଆମେ ବହୁତ ଅକ୍ଷମ। ସତ୍ତାରେ ସତ୍ତାୟିତ କରି ସନ୍ତାନ ସନ୍ତତିଙ୍କ ମଧ୍ୟରେ ଯଦି ରୂପାୟିତ କରି ନ ପାରିଲ, ତାହେଲେ ତୁମେ ମତେ ଫାଙ୍କି ଦେଲ। ପ୍ରେମ ଯାଇକି ଏଠି ରହିଛି। କେତେ ବିରାଟ କଥା। ଲାଭ କଣ ଜାଣିଛନ୍ତି? ଆମେ ଏକା ରାତାରାତି ତାହା ହୁଏତ ହେଇପାରିବା ନାହିଁ, କିନ୍ତୁ ଏ କଥାକୁ ସ୍ମରଣ କଲେ କିଛି ନହେଲେ ଅନ୍ତତଃ ଆମ ଇଗୋଟା ଟିକେ କଣ୍ଟ୍ରୋଲ ହବ। ଅନେକ କିଛି କରି ମଧ୍ୟ ଠାକୁରଙ୍କ ପାଇଁ କିଛି ହିଁ କରିପାରି ନାହିଁ। ଏଇ ଶୂନ୍ୟ ଭାବଟା, ଏଇ ନିଜକୁ ମାଇନସ କରିବାଟା ବହୁତ ବଡ କଥା। ମଣିଷ ଅନେକ କିଛି କରିଦେଇପାରେ, ନିଜକୁ ମାଇନସ କରିପାରେ ନା, ନିବୃତ୍ତ ରଖିପାରେ ନା। ଏ କଥା ଚିନ୍ତା କଲେ ନିଜ କଥା ହବାକୁ ପଡିବ।
ଯୋଉମାନେ ଗାର୍ହସ୍ଥ ଜୀବନ ଯାପନ କରୁଛନ୍ତି ସେମାନଙ୍କ ପାଇଁ ବହୁତ ପ୍ରଯୁଜ୍ୟ। ଆମମାନଙ୍କ ସିଜନ ବ୍ୟାଚଲରଙ୍କ ପାଖରେ ତ ସେ ପାଖକୁ ହିଁ ଯାଇନାହିଁ ସନ୍ତାନ ସନ୍ତତି କଣ, ତେବେ ସନ୍ତାନ ରୂପେ ଯୋଉମାନଙ୍କୁ ଜାଣେ, ପୁତ୍ରବତ ଯୋଉମାନଙ୍କୁ ଭଲ ପାଏ, ବହୁ ଭାବରେ ଯୋଉମାନଙ୍କ ସହିତ ସଂଶ୍ଳିଷ୍ଟ ହେଇଛି, ସେମାନଙ୍କୁ ତ କିଛିଟା କରେଇ ପାରେ। ତା ବି କରିବାରେ ମୁଁ ବହୁତ ଅଯୋଗ୍ୟ ଏବଂ ଅକ୍ଷମ, ସେଟା ବେଳେ ବେଳେ ଦୁଃଖ ବି ଲାଗେ। ଯାଇ ହଉ, ଠାକୁରଙ୍କର ବାଣୀ, ଠାକୁରଙ୍କର ଆଦର୍ଶ ଆମର ଅନୁସରଣୀୟ। ଠାକୁରଙ୍କର ବାଣୀ ସବୁ ଦିଗ ଦେଇକି ଦିଆଅଛି, ପ୍ରୟୋଗ କରିବାଟା ଆମ ହାତରେ। ପ୍ରୟୋଗ କରିବାଟା କେମିତି କଣ କୋଉଠି କହିବାକୁ ହୁଏ, କଥା କେମିତି କହିବାକୁ ହୁଏ, ସେଇଟା ବି ଶିଖିବାକୁ ପଡିବ। ଧନ ନ ଦିଅନ୍ତୁ, ବାସ୍ତବ ସେବା ନ ଦିଅନ୍ତୁ, ଅନେକ କିଛି ହୁଏତ ନ କରନ୍ତୁ, ପ୍ରଥମେ ଆସିଲା କଥା। ଏ କଥାରୁ ହିଁ ସବୁ କିଛି ବିଭ୍ରାଟର ସୃଷ୍ଟି। ସେଥି ସକାଶେ କଥାଟା ସୁନ୍ଦର ଭାବରେ କହିପାରିବାଟା ଗୋଟେ ବଡ ଜିନିଷ। ଏବଂ ଠାକୁରଙ୍କ ବାଣୀ ଯେମିତି ଧରନ୍ତୁ, ଗୋଟେ ଉଦାହରଣ ସ୍ୱରୂପ କୁହାଯାଇପାରେ, ମୋ ବାପା ଅସୁସ୍ଥ ଅଛନ୍ତି, ଅସୁସ୍ଥତାର କାରଣ ସ୍ୱରୂପ ଯାହା ଠାକୁର କହିଲେ, ମୁଁ ବାପାଙ୍କୁ ସେବା ଦେବି ନା ବାପାଙ୍କୁ ବାଣୀ ଶୁଣେଇବି? ମନଟା ଦୁଷ୍ଟ ହଲେଇ ଜାନି ସେ ରୋଗରେ ଆଥାଲ হয়, ଏଇଟା କି ତୁ ଏଡ଼ିଏ ଚଲିস କରିବି ବ୍ୟାଧି ଜୟ, ଏଇଟା ବାପାଙ୍କୁ ଶୁଣେଇବି ନା ମୁଁ ଏଭଳି ସେବା ଦେବି ସେଟା ସିଏ ତାଙ୍କ ଭଳି ରିଆଲାଇଜ କରିବେ। ପିତାମାତାଙ୍କ ଉଦ୍ଦେଶ୍ୟରେ କନଫ୍ୟୁସସ କହିଛନ୍ତି, ସୁପୁତ୍ର ସବୁ ଦିଗ ଦେଇକି ଏଇଭଳିଆ ସେବା ଦେବା ଦରକାର ନିହାତି ନିହାତି, ତାଙ୍କର ଏକାନ୍ତ ରୋଗ ବ୍ୟାଧି ବ୍ୟତୀତ ଆଉ କୌଣସି ବାପାରେ ଯେମିତି ଯନ୍ତ୍ରଣା ସେମାନେ ନ ପାଆନ୍ତି। ଠାକୁର କିନ୍ତୁ ତା ଉର୍ଦ୍ଧ୍ୱକୁ ବି ଚାଲିଗଲେ। ମୋର ସେବା, ମୋର ଶୁଶ୍ରୂଷା ତାଙ୍କୁ ନିରୋଗ କରି ତୋଳିବ, ମୋର କଥା ତାଙ୍କୁ ନିରୋଗ କରି ତୋଳିବ। ଏ କଥା କହିବାର ଆପ୍ଲିକେସନ ବହୁତ ଗୋଟେ ବଡ ଜିନିଷ। ଆଉ ଗୋଟେ କଥା, ସେଇ ରୋଗ ବାପାରେ କୁହାହେଇଛି, ଅନ୍ୟ ଭାବରେ କୁହାହେଇଛି। ଆପଣ ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ସତ୍ ହୁଅନ୍ତୁ କି ଅସତ୍ ହୁଅନ୍ତୁ, ମନଟା ଭାଙ୍ଗି ପଡିଲେ ଅସୁସ୍ଥତା ପଳେଇ ଆସିବ। ତାର ବାଣୀ ହଉଛି, ଆଘାତ ଅଭିଭୂତରେ ଭେଙ୍ଗେ ମୁଷିଳେ ପଡା ମନ ହେଇଅছে ବାଧିର ଆକାର ଆକର। ଆଘାତ ଅଭିଭୂତି ଯେ ଭାଙ୍ଗି ଭୁଷୁଡି ପଡିଥିବା ମନଟା ହଉଛି ବ୍ୟାଧିର ଆକର, ସେଠୁ ରୋଗ ଓହ୍ଲେଇଲାଣି। ତେଣୁ ମାଇଣ୍ଡଟା ଠିକ କରିବା ବହୁତ ପ୍ରୟୋଜନ ଅଛି। ମାଇଣ୍ଡ ଠିକ କରି କଥା ଠିକ ଭାବରେ କହିବାକୁ ହୁଏ। କଥା ବ୍ୟାପାରରେ କେତେ ପର୍ଟିକୁଲାର, କେତେ ସଜାଡି ହେଉଥିଲେ ଠାକୁର, ସେଇ ହିସାବରେ ମନେ ପଡିଯାଏ ଗୋଟେ ଘଟଣା। ଅବଶ୍ୟ ଘଟଣା ଫଟଣା କହିଲା ବେଳକୁ ସମୟ ଚାଲିଯିବ ବହୁତ, ତଥାପି କହୁଛି ଗୋଟେ। ଦେଖନ୍ତୁ କେତେ ପର୍ଟିକୁଲାର ଥିଲେ। ଜ୍ଞାନେନ୍ଦୁ ବିକାଶ ଗୋସ୍ୱାମୀ ସେଇ ସମୟର ସମ୍ପାଦକ ସତ୍ସଙ୍ଗର। ଠାକୁରଙ୍କର ଗାଡି ଆଶୀର୍ବାଦ ହେଇଛି, ଭିକ୍ଷା କରିବାକୁ ପଡିବ, ଦୁମକା ଯିବାକୁ ବାହାରିଛନ୍ତି। ବାଟରେ ଦେଖା ହେଇଗଲା ଆଉ ଜଣେ ସିନିୟର ରୀତିଙ୍କ ସହିତ, ତାଙ୍କ ନାଁ ଗୋବର ମଜୁମଦାର। ଡାକିଲେ, କହିଲେ ଆଜି ଦୁମକା ଯିବି, ଭାବୁଛି ଆପଣଙ୍କୁ ସାଙ୍ଗରେ ନେଇଯିବି, ବହୁତ ଦିନ ହେଲା କଲେକ୍ସନ ହେଇନି, ଭଲ କଲେକ୍ସନ ଆସେ ନା, ଆପଣ ଟିକେ ଜାନ୍ଦ୍ରେ ଲୋକ ଅଛନ୍ତି, ଆପଣଙ୍କୁ ସାଙ୍ଗରେ ନେଇଗଲେ ମନେ ହୁଏ ଟିକେ ଭଲ କଲେକ୍ସନ ହବ, ଆପଣ ଥାଆନ୍ତୁ ଘରେ, ମୁଁ ବାଟରୁ ନେଇଯିବି। ଏଇ କଥା ଛଳରେ ଏଇରକମ ହଉ ହଉ ତାଙ୍କୁ ଗୋସ୍ୱାମୀ ଦା ନେଇଗଲେ ଦୁମକା କଲେକ୍ସନ ଉଦ୍ଦେଶ୍ୟରେ। ଠାକୁରଙ୍କ ପାଖକୁ ଆସିକି କହିବାଟା ଆଉ ସମ୍ଭବପର ସେଦିନ ହେଇପାରି ନାହିଁ। ତା ପରଦିନ ଆସିଲା ବେଳକୁ ଆଶ୍ରମାଇଟ ମାନେ କହୁଛନ୍ତି, ଆପଣ କୁଆଡେ ଯାଇଥିଲେ କଣ ନା କଣ ହେଲା ନା, ଠାକୁର ଗତକାଲି ଉପରବେଳାଠୁ ଆପଣଙ୍କୁ ଖୋଜ କରୁଛନ୍ତି, ଖୋଜିକି ପାଉନାହାନ୍ତି। ଠାକୁରଙ୍କ ଘରୁ ପଶିଗଲା ଫିଣି ତ୍ରସ୍ତ ବ୍ୟସ୍ତ ହେଇକିରି ଠାକୁର ପଚାରି ପକେଇଲେ, କିରେ କୁଆଡେ ଯାଇଥିଲୁ, କୁଆଡେ ଥିଲୁ, ମୁଁ ତତେ ଖୋଜି ଖୋଜିକା ପାଉନି। ନା ଠାକୁର ଏମିତି କଥା, ଚାଲି ଯାଇଥିଲି ଦୁମକା। ଠାକୁର ସ୍ନେହଳ ଭଙ୍ଗୀରେ କହିଥିଲେ, ଯାଇ ହଉ ଯୁଆଡେ ଯିବୁ ମତେ ଟିକେ ଜଣେଇକି ଯିବୁ ତ, କାରଣ ଆଉଟ ଅଫ ଷ୍ଟେସନ ଯାଉଛନ୍ତି ଯେତେବେଳେ ନିହାତି ଅନ୍ତତଃ। ଇଏ ନିଜର ଛୋଟ ଭୁଲ ପାଇଁ କହିଲେ, ଠାକୁର କ୍ଷମା କରନ୍ତୁ, ଆଉ କେବେ ଏମିତିଆ ହବନି, ଏଥର ଯୁଆଡେ ଯିବି। ଠାକୁର ସଜେଇ ଗୁଜେଇକି ବସିଲେ, ତକିଆଟା ଟାଣି ଆଣିଲେ, କହିଲେ କହ କଣ ହେଲା ଘଟଣା ସବୁ କହ। କହିଲେ ଜବର କାମ ହେଇଛି ଠାକୁର। ନା କହ କଣ କେମିତି ହଉଛି। ନା ସତ୍ସଙ୍ଗ ଗଲା, ଯାଜନ କରାଗଲା, ରାତିରେ ସତ୍ସଙ୍ଗ ଆଟେଣ୍ଡ କଲି, ଆଉ କଥା କହୁ କହୁକା ଦେଲି ଗୋଟେ ଖଞ୍ଚା ମାରି। ଏଇ ଦି ଅକ୍ଷର ଶବ୍ଦ ଟିକେ କେବଳ ସେ କହିଛନ୍ତି, ଆଉ କିଛି ନାହିଁ। ଠାକୁର ଖୁସିରେ ଆଗ୍ରହ ସହକାରେ ଶୁଣୁଥିଲେ। ଗଡ଼ଗଡ଼ା ନଳଟା, ହୁକା ନଳଟା ତାଙ୍କ ହାତରୁ ପଡିକିରି ତଳେ ଠକିରି ଶବ୍ଦଟା ହେଲା। ଠାକୁର ଗୋଟେ ଚରମ ଅସ୍ୱସ୍ତି ବୋଧ ଖେଳିଗଲା ତାଙ୍କ ସାରା ଶରୀରରେ। ଠାକୁର ଏମିତିଆ ହଉଥିଲା, ଠାକୁର ଆନନ୍ଦ ବା ବିଷାଦ ଯେତେବେଳେ ଆସି ପହଞ୍ଚୁଥିଲା, ଗୋଟା ଆନନ୍ଦ ଏବଂ ବିଷାଦ ଯେତେବେଳେ ଆସିକି ଠାକୁରଙ୍କର ପାଖରେ କିଛି ପହଞ୍ଚି ଯାଉଥିଲା, ତଦନୁରୂପ ଭାବ ସମଗ୍ର ଶରୀରରେ ଠାକୁରଙ୍କ ଖେଳି ଯାଉଥିଲା। ଭୀଷଣ ସେନ୍ସିଟିଭ ତାଙ୍କର ମାଇଣ୍ଡ, ଗୋଟେ ଶବ୍ଦ ପାଇଁ ଏତେ ସେନ୍ସିଟିଭ ହେଇଯିବେ, ପରମ ସମ୍ବେଦନଶୀଳ ସିଏ, ଏତେ ସେନ୍ସିଟିଭ, ବହୁତ ସାବଧାନରେ କଥା କହିବାକୁ ହୁଏ, ଯାହା ହେଲେ ବି ଆଘାତ ଲାଗେ। ପ୍ରତିନିୟତ ମଣିଷ ତାଙ୍କୁ ଏମିତି ଆଘାତ ଦେଇ ଚାଲିଛି, ଆଉ ଆମେ ପ୍ରତି ପ୍ରତ୍ୟେକ କେତେ ଯେ ଆଘାତ ଦଉଛୁ ତା ଠିକ ବି ନାହିଁ। ସମସ୍ତେ ସ୍ତମ୍ଭିତ ହେଇଗଲେ। ଟିକେ ସମୟ ବିତିଗଲା, ଠାକୁର ଧୀରେ ଧୀରେ ଆସ୍ତେ ଆସ୍ତେ ଉଚ୍ଚାରଣ କରିଲେ ଏବଂ ଠାକୁରଙ୍କର କଥା ଥିଲା ଯେ ଖୋଞ୍ଚା କୋଷ କ୍ୟା, ଖୋଞ୍ଚା କାହିଁକି କହୁଛୁ, ଖୋଞ୍ଚା ମାରିସ୍ ନା, ଖୋଞ୍ଚା ମାରିବୁନି, ଖୋଞ୍ଚା ମାରିବା ଭଲ ନୁହେଁ, ସେଥିରେ ଫୁଟା ହେଇଯାଏ, କଣା ହେଇଯାଏ, ଆଘାତ ଲାଗେ। ଏ ଖୋଞ୍ଚାଟାକୁ ଆମେ ଅନେକ ସମୟରେ ଖୁଣ୍ଟା ବୋଲି କହୁ, ଖୁଣ୍ଟା ଦେଇ କଥା କହିବା, କିନ୍ତୁ ଖୁଣ୍ଟାଟା ମୋଟାମୋଟି ତାର ଏକ୍ଜାକ୍ଟଲି ପ୍ରତିଶବ୍ଦ କି ନାହିଁ କହିପାରିବିନି, ପାଖାପାଖି। କିନ୍ତୁ ଖୋଞ୍ଚାର ବଙ୍ଗଳା ଅର୍ଥ ହଉଛି ଗୋଟେ ତୀକ୍ଷ୍ଣ ବସ୍ତୁ ଦ୍ଵାରା ଅନ୍ୟକୁ ଆଘାତ ଦବା, ଯୋଉଟା ଜୋରରେ ଲାଗେ ସେଟାକୁ କୁହନ୍ତି ଖୋଞ୍ଚା। କହିଲେ କହିବୁ ଗୋଟେ ଧକ୍କା ମାରି ଦେଇକି ଆଇଲି। ସେ ସତରେ କଥାରେ ଖୋଞ୍ଚା ମାରିଛନ୍ତି, କାହାକୁ କଣ ମାରିଛନ୍ତି ନା ଖୋଞ୍ଚା ସେଇଭଳି ଆଘାତ କରିଛନ୍ତି, କିନ୍ତୁ ଗୋଟେ ଶବ୍ଦର ପ୍ରୟୋଗ ପାଇଁ ଠାକୁର କେତେ ସେନ୍ସିଟିଭ ହେଇ ଉଠିଲେ ଦେଖନ୍ତୁ। ଧକ୍କା ଦେଖିନୁ, ଧକ୍କା ଇଞ୍ଜିନ ଯେତେବେଳେ ଚାଲେ ଧକ୍କା ମାରିକିରି ମାଲଗାଡ଼ିର ଡବା ଗୁଡିକ ପରେ ପରେ ଧକ୍କା ମାରିକି ଠକ୍ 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 ପରେ ପରେ ଆଗେଇ ଯାଆନ୍ତି, ଦେଖୁଛୁ ନା ନାଇଁ? ତାପରେ ସିଏ କହିଲେ, ଠାକୁର ଜୀବନରେ ତ କିଛି ଜାଣେ ନାହିଁ, ଆପଣଙ୍କ ପାଖକୁ ଆସିକି ଏଗୁଡାକ ଆସ୍ତେ ଆସ୍ତେ ଶିଖୁଛି, ଯାହା ଯାହା ଜାଣିବି ପରେ ଆସ୍ତେ ଆସ୍ତେ ଇସ୍ତେମାଲ କରିନେବି। ଠାକୁର କହିଲେ, କଣ କହୁଛୁ, କଥା କହିବା ଗୋଟେ ଆର୍ଟ ନା ନୁହେଁ? ଠାକୁର କହିଲେ ହଁ। ମଜୁମଦାର ଦା କହିଲେ ହଁ, ତାହା ତ ନିଶ୍ଚୟ। ତାପରେ ଆସ୍ତେ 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 ଠାକୁର ଟିକେ ଖୁସି ଆଡକୁ ଗଲେ, ଗଡଗଡା ନଳଟା ଧଇଲେ ଏବଂ ଇଏ କହୁଛନ୍ତି, ଠାକୁର ଆପଣଙ୍କୁ ଜୀବନରେ ନ ପାଇଲେ ଜୀବନୀୟ କଥା ଗୁଡ଼ିକ ଏମିତି ଶିଖିବାର କୌଣସି ସମ୍ଭାବନା ନଥିଲା, ବଞ୍ଚିବା ପାଇଁ ଯାହା ଯାହା ଜାଣିବା ସେଗୁଡା ତ ଜାଣିପାରି ନଥାନ୍ତି, ଆପଣ ଆଜି କରିଦେଲେ, ମୁଁ ତ ଗୋଟେ ପାବନାର ଇଲ୍ଲତ ଲୋକ, ନିଜକୁ ନିଜେ କହିଲା ବେଳେ ଠାକୁର ସେଠୁ ଖୁସି ହେଇଗଲେ। ଦୂର ସାଲା ଡକାୟତ କଥାକାର, କଣ କହୁଛୁ? ଏଟା ଖୁସିର ଗୋଟେ ଏକ୍ସପ୍ରେସନ ଠାକୁର, ଦୂର ସାଲା ଡାକାତ କୋନେକାର କସ୍କି। ଠାକୁରଙ୍କର କଥା ଧୂଆଁ ଭିତରେ ଉଡି ଚାଲି ଯାଉଥିଲା, ଶରୀରଟାର ପରିବର୍ତ୍ତନ ଆସିଲା। ମଜୁମଦାର ଦା ପ୍ରଣାମ କରିନେଲେ। ଏ ଖଞ୍ଚା ଏରକମ ବ୍ୟାପାର, ଗୋଟେ କଥାର ଜିନିଷ ଖାଲି ଦେଖନ୍ତୁ। ତାହେଲେ ଆମକୁ କେତେଟା ସାବଧାନ ହବାକୁ ପଡିବ, କୋଉଭଳି ଭାବରେ ଚାଲିବାକୁ ପଡିବ। ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଲା, କେତେ କଥା ଆମେ ଶୁଣୁଛୁ, କେତେ ବାଣୀ ବି ଶୁଣୁଛୁ, ତଥାପି ମନଟା ଉପରକୁ ଉଠୁନାହିଁ, ଉର୍ଦ୍ଧ୍ୱଗାମୀ ସହଜରେ ହଉନି। କଣ କରାଯିବ? ଉର୍ଦ୍ଧ୍ୱଗାମୀ ହବାର ମନ ଗୋଟିଏ ଜିନିଷ ହେଲା ଏଇ ସଙ୍ଗ, କନଷ୍ଟାଣ୍ଟଲି ସାଧୁ ସଙ୍ଗ କରିବା ଭିତରେ ଦେଇ ଗୋଟେ ସଞ୍ଚାରଣା ହୁଏ, ଇଏ ଗୋଟେ। ତଥାପି ବି ହଉନି, ଧରନ୍ତୁ ଗୋଟିଏ କେବଳ ଜିନିଷ ରହିଲା, ସେଟା ହେଲା ତାଙ୍କ ନାମ କରିବା। କେହି ବି ସିଏ ଯେତେ ନିମ୍ନ ଧରଣର ସାଧକ ଏକାଗ୍ର ଚିତ୍ତରେ କିଛି ସମୟ ନାମ ଅଭ୍ୟାସ କରୁ, ମନରେ ଗୋଟେ ପରିବର୍ତ୍ତନ ନ ଆସେ, ତାହେଲେ ସେ କହିବ ଗୋଟେ ନମନୀୟତା ଅବଶ୍ୟ ସୃଷ୍ଟି ହବ, ଟିକିଏ ହେଲେ ବି ଶକ୍ତିର ସଞ୍ଚାରଣା ହବ। ଏଇ ଯୋଉ ଅବସ୍ଥାଟା ସୃଷ୍ଟି ହେଇଯିବ, ସେଟା ବାଣୀ ଅନୁସରଣ କରିବାର ସହାୟକ ହେଇ ଉଠିବ। ନାମଟା ଗୋଟେ ଏଇଭଳିଆ ଜିନିଷ। ବିନା ସାଧନାରେ, ବିନା ତପଶ୍ଚର୍ଯ୍ୟାରେ ଆମେ ବି କିଛି କଥା ଗ୍ରହଣ କରିପାରୁ। ଆମେ ସେଇ କଥା ଗୁଡ଼ିକ ଗ୍ରହଣ କରିପାରୁ ଯୋଉଟା ଆମ ସଂସ୍କାର ଭିତରେ ଅଲରେଡି ଅଛି, ଯାହା ପାଇଁ ଅଧିକା କସରତ କରିବାକୁ ପଡେ ନା। କିନ୍ତୁ ସେଇଟା ତ ସବୁ କିଛି ନୁହେଁ। ତାପରେ ସେଇଥିଲାଗି ପିତୃ ପ୍ରଦତ୍ତ ଶକ୍ତି ଦେଇକିରି ଗୁରୁ ଶକ୍ତିର ସବୁ ପ୍ରୟୋଗ କରିହବନି। ଗୁରୁଙ୍କର କାମ କରିବାକୁ ହେଲେ ଗୁରୁଙ୍କର ଶକ୍ତିର ସଞ୍ଚାଳନା ଦରକାର। ସେଥିଲାଗି ଗୁରୁମୁଖ ହବା ଦରକାର ଏବଂ ଇଷ୍ଟମୁଖୀ ହେଇକି ଚାଲିବା ଦରକାର, ତପ ସାଧନା କରିବା ଦରକାର। ଧ୍ୟାନ ଧାରଣା ସାଧନ ଭଜନ ସବୁ କଥା କହିଛନ୍ତି। ଯତିମାନଙ୍କ ପାଇଁ ଯାହା କିଛି ଆମେ କରୁ ଶୁଣୁ, ଆମେ ଯତିମାନଙ୍କ ଭାବନ୍ତୁ ଯେ ଯତି ଆଶ୍ରମ ଉଠିଗଲାଣି, କିନ୍ତୁ ଯତିମାନଙ୍କ ଉଦ୍ଦେଶ୍ୟରେ ବି ଠାକୁର କିଛି କିଛି କଥା କହିଥିଲେ, ଯୋଉଟା ବହୁତ କଠୋର ଅବଶ୍ୟ। କହିଥିଲେ ଏନି ନିଡି ସହିତ ଯାହା ସମ୍ପର୍କ, ଯତିମାନଙ୍କର ପରିବାରକୁ ଯିବା ବାରଣ ଥିଲା, କିନ୍ତୁ ଟୋଟାଲି ଆବଷ୍ଟ୍ରାକ୍ଟଲି ବାରଣ ନଥିଲା, ବାରଣ ଏମିତି ଥିଲା ନିଜ ପରିବାରକୁ ଯାଇପାରିବେନି। କିନ୍ତୁ ଠାକୁର କହୁଥିଲେ ଏନି ନିଡି ସହିତ, ଏନି ସଫରର ସହିତ ତୁମର ଯାହା ସମ୍ପର୍କ, ସେଟା ବାହାରର କୌଣସି ପରିବାର ତା ସହିତ ଯାହା ସମ୍ପର୍କ, ତୁମ ପରିବାର ସହିତ, ପରିବାରକୁ ଗଲେ ଯେ ଜାତି ଚାଲିଯିବ ତାହା ନୁହେଁ। ଅନ୍ୟର ନିଡରେ ଯେମିତି ଗୋଟେ ପରିବାର ପାଖକୁ ଯାଅ, ତୁମେ ବି ସେମିତି ଯାଇପାର। ଆଉ ନାମଟାର ଅଭ୍ୟାସ ଏମିତି କରିବା ଦରକାର ଯେମିତି କନଷ୍ଟାଣ୍ଟଲି ଚାଲେ। ଅଭ୍ୟାସ କରିବାକୁ ହୁଏ। ମୁଁ ଯେମିତି ନିଜକୁ ନିଜେ ବିଲକୁଲ ଖାତିର ନ କରେ, ସେଭଳିଆ ସହନଶୀଳତା ଅଭ୍ୟାସ କରିବାକୁ ପଡେ, ଇତ୍ୟାଦି ବହୁ କଥା କହିଥିଲେ। କହିଲେ ନାମ କରିବାର ବିହାଇଣ୍ଡ ରହିବ ଧ୍ୟାନ, ଧ୍ୟାନ କରିବାରେ ବିହାଇଣ୍ଡ ରହିବ ଅନୁରାଗ, ଅନୁରାଗ ସହିତ ରହିବ ଚରିତ୍ର ନିୟନ୍ତ୍ରଣ। ତପପ୍ରାଣ ହବା ଉଦ୍ଦେଶ୍ୟରେ ଯାହା କହିଲେ ତା ମାନେ ନାମ ଧ୍ୟାନ ପରାୟଣ ହୋଇ ଆତ୍ମବିଶ୍ଳେଷଣ ପୂର୍ବକ ଦାୟିତ୍ୱପୂର୍ଣ୍ଣ କର୍ମ ନିର୍ବାହ, ଏହା ହଉଛି ତପପ୍ରାଣ। ଯେତେ ଯାହା କହନ୍ତୁ, ଯେତେ ଲୀଳା କଥା ଶୁଣନ୍ତୁ, ଦାୟିତ୍ୱ ନିର୍ବାହ କରିବା ପାଖରେ କଥା ଆସି ପହଞ୍ଚିବ। ଦାୟିତ୍ୱ ଯିଏ ଯେତେ ଭଲ ଭାବରେ ନିର୍ବାହ କରିପାରେ ସିଏ ସେତିକି ସାଧୁ। ଠାକୁର ସାଧୁର ଡେଫିନିସନରେ ଉନ୍ନତ ଚରିତ୍ର, ଧ୍ୟାନୀ, ଯୋଗୀ ଇତ୍ୟାଦି କଥା ନ କହି ସୁଷ୍ଠୁ ସମ୍ପାଦନ କର୍ତ୍ତା, ସୁଷ୍ଠୁ ନିଷ୍ପାଦନ କର୍ତ୍ତା କହିଛନ୍ତି। ଏଟା ଆପଣମାନେ ସମସ୍ତେ ଜାଣନ୍ତି, ସତ୍ୟାନୁସରଣ ଅଛି। ପୁଣି ବି କହିଛନ୍ତି, ଯେତେବେଳେ ପ୍ରଶ୍ନ କରିଥିଲେ ପ୍ରଫୁଲ୍ଲତା, ସାଧୁ ମାନେ କୁଆଡେ ସାଧୁ ସଙ୍ଗ କଲେ ତା ବଳରେ କୁଆଡେ ସବୁ ହେଇଯାଏ, ସାଧୁ ସଙ୍ଗ କହିଲେ କଣ ବୁଝାଏ? ଠାକୁର ସେଇଟା କହିଥିଲେ, ତାଙ୍କ ନିଟଲି ସୁନ୍ଦର ଭାବରେ ସେଟା ବୁଝେଇକି ଠାକୁର କହିଥିଲେ ଯେ ପ୍ରଥମ କଥା ହଉଛି ସାଧୁ ମାନେ ପ୍ରାକ୍ଟିକାଲ ମ୍ୟାନ, ବ୍ୟବହାରିକ ବୋଧ ସିଦ୍ଧ ମଣିଷ। ଏବଂ ସଙ୍ଗ ଆସିଛି ସନସ ଧାତୁରୁ, ସନସ ଧାତୁର ଅର୍ଥ ହେଲା ଆସକ୍ତ ହବା, ଆଟାଚଡ ହବା। ସାଧୁଟାରେ ଆସକ୍ତ ହେବାକୁ ଗଲେ ଯାହା ଯାହା କରିବାକୁ ହୁଏ ତାହା କରିବା। ତୁମେ ମୋ ପାଖରେ ବସି କଥା ଶୁଣିବାକୁ ଭଲ ପାଉଛ, ଅଥଚ 50ଟା ଟଙ୍କା ମାଗିଲେ ବା 5000 ଲୋକ ଆଣିବାକୁ କହିଲେ ସେ କାମ ଭଲ ଲାଗୁନାହିଁ, ତାହା କିନ୍ତୁ ସାଧୁ ସଙ୍ଗ ନୁହେଁ। ବରଂ ସେତେବେଳେ ଏଇ କାମ କରିବାଟା ହିଁ ସାଧୁ ସଙ୍ଗ କରିବା। ୱାର୍କ ଭିତରକୁ ଠାକୁର ପଳେଇ ଆଇଲେ ଏବଂ ବୁଝେଇ ଦେଲେ ସେବାର ପ୍ରଚୁରତା ଥିବା ଦରକାର। ତା ନହେଲେ ଏଇ ଯୋଉ ନାମଧ୍ୟାନ କରିବା କଥାଟା ଟିକେ କହିଲେ, ନାମଧ୍ୟାନ କଲେ କଣ ହୁଏ? ବହୁତ କିଛି ହୁଏ। ତା ଦେହରେ ଗୋଟେ ଦିଗ ଠାକୁର କହୁଛନ୍ତି, ନାମ କରିଲେ ହିଁ ହୁଏ, ନାମରେ ସବୁ ଆବର୍ଜନା ମଣିଷର ଜଳିଯାଏ, ସର୍ବକ୍ଷଣ ନାମ କରିବାକୁ ହୁଏ, କାର୍ଯ୍ୟକ୍ରମ ବାଦ ନ ଦେଇ ନାମ କରିବାକୁ ଗଲେ ପ୍ରଥମେ ଗୋଟେ ଜିନିଷ ହୁଏ, ଇଷ୍ଟ ସାନ୍ନିଧ୍ୟ ଲାଭ କରିବାର ପ୍ରଲୋଭନଟା ବହୁତ ବଢିଯାଏ। କିନ୍ତୁ ସେଇଟା ଭଲ ନୁହେଁ ଯୋଉଟା ଇଣ୍ଡୋଲେଣ୍ଟ, ଅଳସ ପ୍ରଧାନ। ସାନ୍ନିଧ୍ୟ ପ୍ରଲୋଭନ ହେବା ଦରକାର, ତୀକ୍ଷ୍ଣ ସେବା ପ୍ରତୁଳ। ନାମ ଖୁବ ଚେତେଇ ଦେବାକୁ ହୁଏ, ଅନୁରାଗ ଓ ଆବେଗ ନେଇ କର୍ମ ପ୍ରବଣତାକୁ ପ୍ରବୃଦ୍ଧ କରି। ଏହା ଚରିତ୍ରରେ ଉଠିଥିବା ପାକଳ ଜଟା ଜାଲର ଶୁଷ୍କ ଜଞ୍ଜାଳ ଗୁଡ଼ିକୁ ପୋଡ଼ି ଦିଏ, ଫାଟି ଫୁଟେଇ ଦିଏ, ଆସେ ନର୍ମାଲ ବାଲାନ୍ସ ବା ସ୍ୱାଭାବିକତା। ଇଷ୍ଟ ସାନ୍ନିଧ୍ୟ ବଢିଗଲା। ସେ ବରଦାମ ପାଖରେ ଆମେ ଅନେକ ସମୟରେ ବସୁଥିଲୁ, ଭଲ ଲାଗୁଥିଲା, ଦେଖୁଥିଲୁ। ଆମ ଭଲ ଲାଗିବାଟା ଆମର ଏଟା ବଡ ହେଇଗଲା। କର୍ତ୍ତବ୍ୟ ପରାୟଣତା ଗଲା କୁଆଡେ, ତାଙ୍କ ପ୍ରୀତି ସାଧନ ଗଲା କୁଆଡେ? ତାଙ୍କ ଲୀଳା ଶୁଣିଛି ମତେ ଭଲ ଲାଗୁଛି, ଭଲ ଲାଗିବ ତା କଥା, ମୁଁ କଣ କରୁଛି? ଶ୍ରୀ ଶ୍ରୀ ବରଦାମ ପାଖରେ ମୁଁ ଦେଖିଛି ଅନେକ ସମୟ ବସିଲା ବେଳେ ଯଦି କ୍ରମାଗତ ଭାବରେ ବହୁ ସମୟ ଧରି, ଦିନ ଦିନ ଧରି କେବଳ ଜଣେ ଆସୁଛି ବସୁଛି, ସ୍ଥାନ କାଳ ପାତ୍ର ବିବେଚନା କରି ଶ୍ରୀ ଶ୍ରୀ ବରଦା ପଚାରି ଦଉଥିଲେ, ତୁ କଣ କରୁଛୁ? ସେ କାମ କଥା କହିଲେ କିଛି କାମ କରିବା ଦରକାର, ଫାଙ୍କେ ଫାଙ୍କେ ତୁ ଆସିପାରିବୁ, କାମ ବି କରିବା ଦରକାର। ଅନେକ ଭାବନ୍ତି ତାଙ୍କ ପାଖରେ ବସିଲି ହେଇଗଲା, ନା, ବସିବାଟା ଯେମିତି ପ୍ରୟୋଜନ, କାମ କରିବାଟା ସେମିତି ପ୍ରୟୋଜନ। ତେଣୁ ଘୁରି ଫେରିକି ଦାୟିତ୍ୱଶୀଳତାଟା ଆମ ପାଖକୁ ଆସିକିରି ପହଞ୍ଚୁଛି। ଦାୟିତ୍ୱଶୀଳ ନହେଲେ କିଛି ହବନି। ଯାହାର ପ୍ରେମ, ଠାକୁର କହିଲେ, love without loveful activities towards the beloved is sham. ମୁଁ ଯାହାଙ୍କୁ ଭଲ ପାଏ, ମୋର ଯିଏ ପ୍ରିୟ, ତାଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ପ୍ରୀତିପୂର୍ଣ୍ଣ କର୍ମ ନାହିଁ, ସେଟା ସାମ୍, ଲଜ୍ଜାଜନକ, ଜେନ୍ୟୁନ୍ ନୁହେଁ, ସେଟା ଠିକ ନୁହେଁ। ଏଇଭଳି ଭାବରେ ବିଭିନ୍ନ କଥା ଗୁଡ଼ିକୁ ଆଚାର୍ଯ୍ୟ ପ୍ରଦର୍ଶେଇ ଦେଇଛନ୍ତି, ଦେଖେଇ ଦେଇଛନ୍ତି। ଠାକୁରଙ୍କର ବାଣୀ, ତାଙ୍କର କଥା ଯାହା କିଛି ଆଲୋଚନା କଲେ ଏମିତି ପ୍ରଲମ୍ବିତ ହେଇ ଚାଲିବ। ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ସନ୍ନିହିତ ବହୁତ ଘଟଣା ଗୁଡ଼ିଏ ଅଛି, ସେଗୁଡାକୁ ମୁଁ ଏଇ ଲାଗେ ଆଲୋଚନା କରିବା ପାଇଁ ବିଶେଷ ଚାହୁଁନାହିଁ। ଆଲୋଚନାଟା ଅନ୍ୟରକମ ହେଇଯାଏ। ଗୋଟିଏ ଖାଲି ମଜୁମଦାରଙ୍କ ଘଟଣା କହିଲି, ଗୋଟିଏ ଶବ୍ଦ, ଦି ଅକ୍ଷରର ଶବ୍ଦ, ଗୋଟାଏ ଖୁଞ୍ଚା ମାରିବା ବା ଜୋରରେ ଖୁଣ୍ଟା ଦବା ଜିନିଷଟା, କଥା ଶବ୍ଦଟାରେ କେତେ ଆଘାତ ପ୍ରାପ୍ତ ହେଇଥିଲେ ପରମ ପ୍ରେମମୟ। ତାହେଲେ ଆମକୁ କେତେଟା ସାବଧାନ ହେବାକୁ ପଡିବ। ସ୍କୁଲରେ ଟିଚର ଥାଇପାରନ୍ତି, କିନ୍ତୁ ମୁଁ କହିବି ଠାକୁରଙ୍କର ଯିଏ କର୍ମୀ ବା ପୁରାତନ ସୁସ୍ଥ ନୀଳ ସତ୍ସଙ୍ଗୀ, ସିଏ ବି ଗୋଟେ ସହଜ ଶିକ୍ଷକ। ପ୍ରକୃତ ଏଜୁକେସନଟା ଇମ୍ପାର୍ଟ କରିବା ବହୁତ ବଡ ଦାୟିତ୍ୱ। ଠାକୁର ଯୋଉ ଭାବରେ କହିଛନ୍ତି, ଦାୟିତ୍ୱ ଭରା ଯାହା କିଛି ସବୁଠୁ ଶ୍ରେଷ୍ଠ ଶିକ୍ଷକତା, ଇଷ୍ଟନିଷ୍ଠ ସ୍ୱଭାବ ଛଡା ଅଧ୍ୟାପନା ବର୍ବରତା। ଯାହାର ଇଷ୍ଟନିଷ୍ଠ ସ୍ୱଭାବ ନାହିଁ ସେ ସଞ୍ଚାରଣ କରିବ କଣ? ଆମେ ସମସ୍ତେ ଶିକ୍ଷକ, ଆଉ ବେସିକାଲି ଆମେ ସମସ୍ତେ ହିଁ ଛାତ୍ର। ଏ ମନ୍ଦିରକୁ ଆସିଛୁ ଶିକ୍ଷା କରିବା ପାଇଁ, ଆରି ଶିକ୍ଷା ନାଇକି ଏଇଠୁ ଶିକ୍ଷିତ ହବୁ। ଦିଟା ଜାଗା ଆମର ମୁଖ୍ୟ ଶିକ୍ଷା କ୍ଷେତ୍ର, ତଥାକଥିତ ବିଶ୍ୱବିଦ୍ୟାଳୟ ବା ସ୍କୁଲ କଲେଜ ୟୁନିଭର୍ସିଟି ବାଦ ଦେଲେ ସେଟା ହଉଛି ନିଜ ପରିବାର ବା ଗୃହ, ଆଉ ଗୋଟେ ହେଲା ସତ୍ସଙ୍ଗ ବିହାର ମନ୍ଦିର ବା ଆଶ୍ରମ, ଯାହା କହିପାରନ୍ତି। ତଥାକଥିତ ଶିକ୍ଷାନୁଷ୍ଠାନ ବାଦ ଦେଲେ ଏ ଦିଟା ଆମର ଉତ୍ତମ ଶିକ୍ଷା କ୍ଷେତ୍ର, ଯାହା ଆମକୁ ବ୍ୟବହାର ଶିଖାଏ, ଯାହା ଆମକୁ କରିବାକୁ ଶିଖାଏ, ଆଉ କଥା କହିବାର କାଇଦା ବି ଶିଖିବାକୁ ହୁଏ। ସତ୍ସଙ୍ଗ କଥା କହିଲା ବେଳେ ଠାକୁର କହିଥିଲେ, ଯେତେବେଳେ ସେ ଗୋବର୍ଦ୍ଧନ ଆଉ ଗୋଟିଏ ବି କଥା କହିଥିଲେ, କହିଲେ କଥାଟା ଏଭଳି ଭାବରେ କହିବୁ, ଇଣ୍ଡିଭିଜୁଆଲ ହବା ସହିତ ଯେମିତି ୟୁନିଭର୍ସାଲ ହୁଏ। ଆମେ କଥା କେତେଟା କହି ଜାଣିଛନ୍ତି ସେଇଭଳି ଭାବରେ ବ୍ୟକ୍ତିଗତ ହେଇକି ସାର୍ବଜନୀନ ହେଇଯିବ। ଏ କଥା କେମିତି କହିଲେ ଏ କଥା ହବ, ଆଉ କଥାର ଗୋଟେ ଆଟ୍ରାକ୍ସନ ରହିବ। କଥାଟି କହିବି ଗୁଡେର ମତ ଲେପ୍ଟେ ରବେ ଗାଏ, ମିଷ୍ଟ କଥା ରୁଷ୍ଟ ହେଲେ ଉଲ୍ଟ ପାନେ ଥାଏ। କଥାଟି କହିବୁ ଏଇଭଳି ଭାବରେ ଗୁଡ ପରି ଦେହରେ ଲାଗି ରହିବ। ସତ୍ୟ ବା ମିଷ୍ଟ କଥା ବି ରୁଷ୍ଟ ହେଲେ ସେଟା ଓଲଟା ଦିଗରେ ଯିବ। ଆମେ କଥା କହି ହିଁ ଜାଣୁନା, ଶିଖୁଛୁ ଆଜିକାଲି, ଜନ୍ମ ତ ହେଇଯାଇଛୁ, ପୁଣି ଲୋକ ଜନ୍ମ ହବ ତାଙ୍କ କର୍ମ କରିବା ପାଇଁ। ପ୍ରକୃତ ପକ୍ଷରେ ଯଦି ସିନସିୟରଲି ମୂଳକୁ ଯାଇକି ବିଚାର କରିବେ, ତାଙ୍କର ପ୍ରଭୁଙ୍କର କାମ କରିବା ପାଇଁ ଲୋକକୁ ଜନ୍ମ ହବାକୁ ହୁଏ। ଜନ୍ମ ହେଲା ପରେ ପୁରା ପୁରା ତିଆରି କରି ହୁଏ ନା। ଆମେ ସେଇ ପ୍ରିପାରେସନ ନଉଛୁ ଟୁ ଇନଭାଇଟ those souls, ଯୋଉମାନେ ନିୟତ କରାଘାତ କରି ଚାଲିଛନ୍ତି, ମହାଶୂନ୍ୟରେ ହାହାକାର ଭାବରେ ଘୁରି ବୁଲୁଛନ୍ତି ଜନ୍ମ ଗ୍ରହଣ କରିବା ପାଇଁ। ସେମାନଙ୍କର ଆସିବା ପାଇଁ ଉପଯୁକ୍ତ ଆଧାର ହିସାବରେ କେବଳ ଆମେ ଆମକୁ ତିଆରି କରିପାରିବା। ଆଉ ବାକି ତ ଯାହା ଆମେ ତିଆରି ହେଇକି ଚାଲି ଆସିଛନ୍ତି। କିନ୍ତୁ ଭାଗ୍ୟ ଏତିକି, ସୌଭାଗ୍ୟବାନ ଏତିକି, ପିତାମାତାଙ୍କର ଅଶେଷ ଆଶୀର୍ବାଦରୁ ଯୋଉ ଶୁଭ ସଂସ୍କାର ଟିକେ ପାଇଥିଲେ, ପରମ ପୁରୁଷକୁ ଆମେ ପାଇଯାଇଛନ୍ତି, ସେ ଛାଡିବେନି କୌଣସି ମତେ, ଆମକୁ ଧରି ରଖିବେ। ଏତିକି ଆମେ ଭାଗ୍ୟବାନ। ରେତ ଶରୀର ଭିତରେ ଦେଇକି ସତ୍ତାୟିତ କରି ଉପଯୁକ୍ତ ସନ୍ତାନଟେ ଖାଡ଼ା କରିଦେବା ହଉଛି ସର୍ବଶ୍ରେଷ୍ଠ ପ୍ରେମର ନିଦାନ ହିସାବରେ ପରମ ଦୟାଲଙ୍କ ପାଖକୁ ଯାହା ଆମେ ଦଉଛୁ ତାଙ୍କ ପାଇଁ। ବହୁତ ସୁଦୂରରେ ସିଏ ଅପେକ୍ଷା କରିଛି। ଆମେ ଜାଣିବା, ସଚେତନ ହବା, ପ୍ରୟାସଶୀଳ ହବା, ନ କରିପାରିଲେ ସ୍ୱୀକାର କରିବା। ଆମ କ୍ଷୋଭ, ଆମ ଦୁଃଖ, ଆମ ହୃଦୟର ଶୂନ୍ୟତା ଆମକୁ ଆଗେଇ ନବ। ସେଇ ହିସାବରେ ଦେଖିବାକୁ ଗଲେ ଆମର ଭୁଲ ତ୍ରୁଟି ବି ଯଦି ଥାଏ, ତାହା ବି ଏକରକମ ପ୍ରକାରାନ୍ତରେ ଆଶୀର୍ବାଦ। ଭୁଲ କଲେ, ଦୁଃଖିତ ହେଲେ ଯାଇକି ଆକୁଳତା ସୃଷ୍ଟି ହବ। ଆକୁଳତା ଆସିଲେ ପ୍ରଭୁଙ୍କର ଦର୍ଶନ ହବ। ଆକୁଳତା କଥାଟାକୁ, ବ୍ୟାକୁଳତା କଥାଟାକୁ ବହୁ ମୂଲ୍ୟ ଦିଆହେଇଛି, ଯୋଉଟା ଶ୍ରୀରାମକୃଷ୍ଣ ଦେବ କହିଥିଲେ। ସିଆଡକୁ ଯାଉନି, ଠାକୁର ସେଟା ସଂକ୍ଷିପ୍ତୀକରଣ କରିଦେଲେ। ବିଷୟର ବିଷୟ ପ୍ରତି ଟାଣ, ମାର ପୁତ୍ର ପ୍ରତି ଟାଣ, ସତୀର ପତି ପ୍ରତି ଟାଣ, ତିନି ଟାଣ ହେଲେ ମନେ ଈଶ୍ୱର ଦର୍ଶନ ହୁଏ। ଠାକୁର ତାକୁ ସଂକ୍ଷିପ୍ତକରଣ କରି କଣ କହିଲେ? ବୃତ୍ତି ଭେଦି ଟାଣ ମାନେ ପ୍ୟାସନ ପରଭେଡିଂ ଲଭ, ସେଟାରେ ସବୁ ରହିଗଲା। ବୃତ୍ତି ଭେଦି ଟାଣ ହେଲେ ତାଇ ଦେଖିବି ଭଗବାନ। ଆମେ ହେଇ ନପାରୁ, ଏଇଟା ତ ଜାଣିଲୁ। ମୁଁ ଯଦି ତାହା ହେଇ ନପାରୁଛି, ତାହେଲେ ମୁଁ ବୁଝିନେଲି ତ ମୁଁ ବୃତ୍ତି କବଳିତ, ମୋ ରୋଗଟାକୁ ତ ମୁଁ ଧରିପାରିଲି, ଏଇ ଡାଇଗ୍ନୋସିସ୍ ଟିକକ ତ କରିପାରିଲି। ଏହା ହିଁ କମ କଥା ନୁହେଁ। ରୋଗ ଭଲ ହବା ଦୂରେ ଥାଉ, ଔଷଧ ଖାଇବା ଦୂରେ ଥାଉ, ଆଗେ ରୋଗ ନିରୂପିତ ହେଇପାରିଲା ନାହିଁ। Where lies the disease? ପ୍ରଥମ ସୋପାନ ହେଲା ରୋଗ ନିରୂପିତ ହବା। ଠାକୁର ଏଭଳି ଅସ୍ତ୍ର ଦେଇଛନ୍ତି, ଯେକୌଣସି ଅବସ୍ଥାରେ, ଯେକୌଣସି ପ୍ରବୃତ୍ତି ଅଭିବୃତ୍ତି ସମୟରେ ଆମେ ଖାଲି ତାଙ୍କ କଥାର ଫର୍ମୁଲାକୁ ପକେଇଦେଲେ ଆମେ ନିଜ ନିଜକୁ ଚିହ୍ନିଦେବା, ହ୍ୱେୟାର ଆମ I, ମୁଁ କୋଉଠି ଅଛି। ତେଣୁ ସାଧୁ ସାବଧାନ। ଚାଲନ୍ତୁ, ବକବକାନି ଅନେକ ହେଇଗଲାଣି, 9:40 ହେଲାଣି, ବାଧ୍ୟ ହେଇକି ସମୟ ଟିକେ ଅଧିକା ନେଇଛି, କ୍ଷମା କରିବେ। ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ।
ମୁଁ ଯାହା ନ ପାରିଛି ଆପଣମାନେ ବି ପାରି ଉଠନ୍ତୁ, ଏ ବି ପ୍ରାର୍ଥନା କରୁଛି। ବହୁତ କିଛି କରିବାର ଅଛି। ଅଳସ ଅବସ ହେଲେ ଚଳିବାକୁ ପଡିବନି, ହବ ନାହିଁ, ଚାଲିବାକୁ ପଡିବ, ଆଗେଇବାକୁ ପଡିବ। ସର୍ବଶେଷରେ ସେଇ 50ତମ ଦିବସରେ ଆପଣ ତ ବାଜିମାତ କରିଲେ। ବର୍ଷ ହିସାବରେ ଯୋଉ ହିସାବ କରୁଛି, 25 ବର୍ଷିଆ ହେଲା ସିଲଭର, 50 ହେଲେ ଗୋଲ୍ଡେନ, 60 ପାର ହେଲେ ହୀରକ ଡାଇମଣ୍ଡ। ସେଟା ବର୍ଷ ହିସାବରେ କୁହାହେଇଛି। ମୁଁ ବର୍ଷଟାକୁ ଦିନ କରିଦେଇ ଖାଲି ନମ୍ବର ହିସାବରେ ଧରେ। 50 50 50 ମାରିଲା, ତିନିଟା 50 ପାର କଲେ ଆପଣ ହୀରକ, ନ୍ୟୁମରିକାଲି ଆପଣ ହୀରକ ପାର ହେଇଯାଇଛନ୍ତି। ଜୟନ୍ତୀ ବା ଜୁବୁଲି କାହାକୁ କୁହାଯାଏ? ଗୋଟେ ବିଶେଷ କୌଣସି ଅକେଜନର ସ୍ମାରକୀ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ପରେ ତାର ଆନିଭର୍ସରୀ ପାଳନ କରାଯାଏ, ସେଟାକୁ ଜୁବୁଲି କୁହାଯାଏ। ଏବଂ ବର୍ଷର କାଉଣ୍ଟେବୁଲ ହିସାବରେ ସେଟା ସିଲଭର, ଗୋଲ୍ଡ ବା ଡାଇମଣ୍ଡ ହିସାବରେ ନାମିତ ହେଇଥାଏ। ତେଣୁ ବର୍ଷଟା କାଟିଦେଲି, ଦିନ ହିସାବରେ ନମ୍ବର ହିସାବରେ କହିଲେ ଆପଣ ବାଜିମାତ କଲେ। ଠାକୁରଙ୍କ କ୍ଷେତ୍ରରେ ସଦାବେଳେ ଏମିତି ବାଜିମାତ କରୁଥାନ୍ତୁ। ଆପଣଙ୍କ କରିବାଟା ହେଲେ ଆମକୁ ଆନନ୍ଦ ଦଉ। କରି ତ ପାରୁନୁ କିଛି, ଆପଣ କରିବାଟା ଆମକୁ ହେଲେ ପ୍ରେରଣା ପୁଷ୍ଟ କରୁ। ଆପଣ ସୁଦୀର୍ଘ ଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସପରିବେଶ ସମସ୍ତଙ୍କୁ ଆନନ୍ଦ ନେଇକି ଚାଲନ୍ତୁ। ଏଇଭଳି ଚାଲିଥାଉ। ନିଜେ ସୁରକ୍ଷିତ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ, ନିଜେ ଆନନ୍ଦ ପ୍ରାପ୍ତି, ଅନ୍ୟକୁ ଆନନ୍ଦ ପ୍ରଦାନ ଏବଂ ଅନ୍ୟକୁ ଉପଯୁକ୍ତ ସେବା ଭିତରେ ଦେଇକିରି, ଯାଜନ ଭିତରେ ଦେଇକି ଉଦ୍ବୁଦ୍ଧ କରିକିରି ଆମ ବଳୟଟା ଗୋଟେ ଷ୍ଟ୍ରଙ୍ଗ ହେଇ ଉଠୁ, ଯୋଉଟା ସୋସାଇଟିକୁ ଆଟ୍ରାକ୍ଟ କରିବ, ଆକର୍ଷଣ କରିପାରିବାଟା ହଉଛି ମୁଖ୍ୟ କଥା। ମୋର ବ୍ୟବହାର, ମୋର କଥା, ମୋର ଚାଲିଚଳନ ଯଦି ଇଷ୍ଟକୁ ଆକର୍ଷିତ ନ କଲା, ତାହେଲେ ହେଲା କଣ? ସଞ୍ଜୀବ ଭାଇ ଯୋଉ ଟିକେ କଥା ଆଗରୁ କହିଲେ, କୋଉ ପତିଟା ଆଉ ଟିକେ ଟାଇମ ନେଇଯାଉଛି ଖାଲି ଗୋଟେ ଲାଷ୍ଟ କ୍ଲାଇମାକ୍ସ ଉଦାହରଣ ପାଇଁ। ଗୋଟେ ସ୍ତ୍ରୀ ସେ ଯେମିତି ଭଲ ପାଉ, ତା ସ୍ୱାମୀକି ତ କମ ଭଲ ପାଏ ନା। କିନ୍ତୁ ଗୋଟେ ସ୍ତ୍ରୀ ତା ସ୍ୱାମୀକି ମାରିଦେଲା, ସିଏ କଣ ଚାହୁଁଥିଲା ସେ ମରିଯାଉ ବୋଲି? କିନ୍ତୁ ତାର ଆପ୍ରୋଚ ଗୁରୁଙ୍କଠୁ ଯେତେବେଳେ ବିଚ୍ୟୁତି ଘଟିଲା, ସେ ମରିଗଲା। ଲୁଚେଇଲା ବିଭିନ୍ନ ଜାଗାରେ, ଲୁଚେଇ ଲୁଚେଇ ଲୁଚେଇବାର ଜାଗା ପାଇଲାନି ବୋଲି ପାଇଖାନାରୁ ନୁହେଁ, ପାଇଖାନା ତଳ ମଳ ହାଣ୍ଡି ଯୋଉଠି ଅଛି ତା କଣରେ ବି ଲୁଚେଇଦେଲା। ଖଟା ପାଇଖାନା ଦି ତାଲା, ଗୋଟେ ଛୋଟିଆ ତାଲା, ଗୋଟେ ବଡ ତାଲା, ତଳ ତାଲାରେ ଲୁଚେଇଲା। ରାତି ମଝିରେ ସ୍ୱାମୀକି ଡାକି ଆଣି ଶୋଇଲେ, କରାତି ସାପ ତକିଆ ତଳୁ ଦଂଶନ କଲା। ତାହେଲେ ଠାକୁର ବେଶୀ ଭଲ ପାଆନ୍ତି ନା ସ୍ତ୍ରୀ ବେଶୀ ଭଲ ପାଏ ଆପଣ ଭାବନ୍ତୁ। କୌଣସି ସ୍ତ୍ରୀ ତା ସ୍ୱାମୀକି କିଛି କମ ଭଲ ପାଏ ନା, ସାଧାରଣ ଭାବରେ ବି ଦେଖିଲେ। ତଥାପି ସେ ଭଲ ପାଇବା ହିଁ ନିଅଣ୍ଟ ପଡିଗଲା। ଆଉ ସର୍ବଶ୍ରେଷ୍ଠ ଭଲ ପାଇବା ତ ଠାକୁରଙ୍କୁ ଆମେ କହିବା। ଠାକୁର ବି ସ୍ୱାମୀ ସ୍ତ୍ରୀ ଥିଲେ, ଲୀଳା ସଙ୍ଗିନୀ ତାଙ୍କର ଥିଲେ। ତାହେଲେ ଠାକୁର ତ କମ ଭଲ ପାଉନଥିଲେ ବଡ ମାଙ୍କୁ। ଠାକୁର କହିଦେଲେ, ମୋ ବାହାଘର ଯେତେବେଳେ ଯଦି ବଡ ମା ସହିତ ନ ହେଇଥାନ୍ତା ତାହେଲେ ମୁଁ ଯାଇଥିଲି, ଆଉ କଣ ମୋର ସବୁ ଯାଇଥିଲା, ଏକଥା ବି ଠାକୁର କହିଛନ୍ତି। ତାହେଲେ କେତେ ଭଲ ପାଇବା। କିନ୍ତୁ ତଥାପି ଆପଣ ଦେଖିବେ ଏଟା ବହୁତ ଦମ୍ପତି ମାନଙ୍କ ଅନୁସରଣ କରିବା ଉଚିତ ଯେ ଏତେ ଗଭୀର ନିବିଡ଼ ଏକାତ୍ମ ଭଲ ପାଇବା ଥାଇ ମଧ୍ୟ